ସତରେ ମୋ ଭାଗ୍ୟ ଏତେ ଖରାପ। ଚାହୁଁଛି କ'ଣ ଆଉ ମୋ ସହ ଘଟୁଛି କ'ଣ? ଦିନେଶକୁ ପାଇବା ପାଇଁ 2 ମାସ ହେବ ବସିଛି। ଗଣେଶ ପୂଜାଠୁ ଆରମ୍ଭ କରି ନବରାତ୍ରି ପୂଜା ବି କଲି, କିନ୍ତୁ ମୋତେ ଏପର୍ଯ୍ୟନ୍ତ କିଛି ମିଳିଲାନି। ସତରେ ମୋ ଭାଗ୍ୟ ବହୁତ ଖରାପ। ଯେତେବେଳେ ନିଜର ଭାଗ୍ୟ ନିଜ ସାଥ ଦେଇନି, ସେଠି ଆଉ କାହାକୁ ଦୋଷ ଦେଇ ଲାଭ ବା କ'ଣ? ଭାବିଥିଲି ଦିନେଶ ଆସିବେ, ମୋତେ ଏଠୁ ନେଇଯିବେ, କିନ୍ତୁ ସେ ନେବେ କ'ଣ, ଓଲଟା ମୋ ପାଖକୁ ଆସୁନାହାନ୍ତି। ସବୁବେଳେ ରାତିରେ ଗୋଟିଏ ସ୍ୱପ୍ନ ମୋ ମନକୁ ଆସେ, କେବେ ମୁଁ ଶାଶୁଘରେ ବୋହୂର ମର୍ଯ୍ୟାଦା ପାଇବି। ଏସବୁ କଥା ମୋ ପାଇଁ ଖାଲି ସ୍ୱପ୍ନ ହେଇ ରହିଗଲା। କେବେ ସତ ହେବ ତାହା ମୋତେ ଜଣା ନାହିଁ। ଥାନା କୋର୍ଟ ବୁଲି ବୁଲି ମୁଁ ଥକି ଗଲିଣି। ଏବେ ମୋର ଭରସା ଓଡ଼ିଶାବାସୀ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ସାହାଯ୍ୟ କରନ୍ତୁ, ଏ କଷ୍ଟରୁ ଉଦ୍ଧାର କରନ୍ତୁ। ନହେଲେ ମୋ ଛୁଆ ତା ବାପାର ପରିଚୟ ହରାଇ ବସିବ, ଆଉ ଦିନେଶ ମୋତେ ଛାଡ଼ି ସେ ଝିଅ ସହ ରହିବେ। ମୁଁ ଜାଣିଛି ଲୋକେ କହୁଛନ୍ତି ମୋର ସବୁ ଭୁଲ, ବାହା ହେବା ଆଗରୁ ସମ୍ପର୍କ ରଖି ପିଲା ଜନ୍ମ କରିବା ଉଚିତ ନୁହଁ। ଥରେ ମୋ କଥା ଭାବନ୍ତୁ। ଦିନେଶଙ୍କ ପ୍ରତିଶ୍ରୁତି ପାଇଁ ତ ଏସବୁ କରିଥିଲି। ଅନ୍ୟକୁ ଖୁସି କରାଇବାକୁ ଯାଇ ମୁଁ ଆଜି କାନ୍ଦୁଛି। ଏସବୁ ଖାଲି ଦିନେଶଙ୍କ ପାଇଁ ହେଇଛି। ଭୁଲ ମୋର ଏକା ନଥିଲା, ତାଙ୍କର ବି ଥିଲା। କିନ୍ତୁ ସେ ଏବେ ସବୁ ଦୋଷ ଖସାଇ ଦେଇ ଶାନ୍ତିରେ ବୁଲୁଛନ୍ତି। ଦିନେଶ ଆଉ ତାଙ୍କ ପରିବାର କୁଆଡ଼େ ମାଲେସିଆ ଯାଇଛନ୍ତି ମୁଁ ଶୁଣିବାକୁ ପାଇଛି। ସେ ଖୁସି ମନାଉଛନ୍ତି ସତ, କିନ୍ତୁ ମୁଁ ପାରୁନି। ଏତେ ବଡ଼ ପୂଜା ଗଲା, ମୁଁ ଆଉ ମୋ ପୁଅ ମନ ମାରି ସେମିତି ଚୁପଚାପ ଘରେ ବସିଛୁ। ନା ମନରେ ଖୁସି ଅଛି ନା ଶାନ୍ତି ଅଛି। ସବୁ ମୋ ପାଇଁ ଫିକା ପଡ଼ିଯାଇଛି। ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି। ଗୋଟିଏ ରାସ୍ତା ହେଇଛି ଭଗବାନ। ଯଦି ଭଗବାନ ଚାହିଁବେ ତେବେ ସବୁକିଛି ସମାଧାନ ହୋଇଯିବ। ହେ ମା, ଦୟା କର ମୋ ଉପରେ। ମୋ ଶଙ୍ଖା ସିନ୍ଦୁର ଦିନେଶକୁ ଫେରାଇ ଦିଅ। ଦୟାକରି ସବୁ କଥା ଭୁଲିଯାଇ ମୋତେ ଆପଣେଇ ନିଅ ଦିନେଶ, ଆପଣାଇ ନିଅ। Bureau report, Reporters Today.